ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଗଙ୍ଗା ମାତାଙ୍କ ଉପରେ ସୁନ୍ଦର କାହାଣୀଟିଏ, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସ୍ୱର୍ଗରେ ଗଙ୍ଗା ମାତାଙ୍କର ନାମ ମନ୍ଦାକିନୀ, ମର୍ତ୍ତ୍ୟରେ ଗଙ୍ଗା ମାତା ଏବଂ ପାତାଳପୁରରେ ଭଗବତୀ ରୂପରେ ପରିଚିତ ହୁଅନ୍ତି, ସମସ୍ତେ ଜାଣନ୍ତି। ପୁଣି ସେଇ ଗଙ୍ଗା ମାତା ବ୍ରହ୍ମଦେବଙ୍କ ଦ୍ୱାରା ଅଭିଶାପ ପାଇଥିଲେ। ଆପଣମାନେ ଜାଣିଛନ୍ତି, ଶାନ୍ତନୁ ଏବଂ ଗଙ୍ଗା ମାତା ଅଭିଶାପ ପାଇଥିଲେ, ଯାହାଫଳରେ ମର୍ତ୍ତ୍ୟପୁରକୁ ଆସିବାକୁ ପଡ଼ିଥିଲା। ପତି ପତ୍ନୀ ରୂପରେ ସମୟ ଅତିବାହିତ କରିଥିଲେ। ପୁଣି ଆଉ ଗୋଟିଏ କାହାଣୀ ରହିଛି, ଅଷ୍ଟବାସୁ ବଶିଷ୍ଠ ମୁନିଙ୍କର ନନ୍ଦିନୀ ଗାଈକୁ ଅପହରଣ କରିଥିଲେ। ସେଇ ଭୀଷ୍ମ ପୂର୍ବଜନ୍ମରେ ନନ୍ଦିନୀ ଗାଈକୁ ଅପହରଣ କରିବାରେ ମୁଖ୍ୟ ଭୂମିକା ଲିଭାଇଥିଲେ, ଯାହାଫଳରେ କ୍ରୋଧାନ୍ୱିତ ହୋଇ ବଶିଷ୍ଠ ମୁନି ଅଭିଶାପ ଦେଲେ, ଯାଅ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିବ, ଦୁଃଖ ଯନ୍ତ୍ରଣା କ୍ଲେଶ ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବ। ଅଭିଶାପ ଦେଲେ। 7 ଜଣ କ୍ଷମା ମାଗିଲେ, ପ୍ରାର୍ଥନା କଲେ। ସେଇ ବଶିଷ୍ଠ ମୁନି 7 ଜଣକୁ କ୍ଷମା ପ୍ରଦାନ କରିଥିଲେ। ଠିକ୍ ଅଛି, ଅଳ୍ପ ଆୟୁ ଧାରଣ କରିବ ଏବଂ ସ୍ୱଳ୍ପ ସମୟ ରହି ନିଜର ଧାମକୁ ପ୍ରତ୍ୟାଗମନ କରିବ। କିନ୍ତୁ ଯିଏ ମୁଖ୍ୟ ଭୂମିକା ଲିଭାଇଥିଲେ, କର୍ମ କରିଥିଲେ, ମର୍ତ୍ତ୍ୟପୁରରେ ଅନେକ ଦିନ ପର୍ଯ୍ୟନ୍ତ ରହିବେ, ଦୁଃଖ ଯନ୍ତ୍ରଣା କ୍ଲେଶ ଭୋଗ କରିବେ, ଅଭିଶାପ ଦେଇଥିଲେ। ଯାହାଫଳରେ ସେଇ 7 ଜଣ ଗଙ୍ଗା ମାତାଙ୍କୁ ପ୍ରାର୍ଥନା କରିଥିଲେ। ଅଷ୍ଟମ ବାସୁ ମଧ୍ୟ ରହିଥିଲେ। ଗଙ୍ଗା ମାତା ସେମାନଙ୍କୁ କୃପା କରିଥିଲେ, ଠିକ୍ ଅଛି, ମୁଁ ଶୀଘ୍ର ତୁମମାନଙ୍କୁ ମୁକ୍ତି ପ୍ରଦାନ କରିବି। ଏସବୁ କାହାଣୀ ରହିଛି। ଯେତେବେଳେ ଶାନ୍ତନୁକୁ ବିବାହ କରିଥିଲେ, ଅଦ୍ଭୁତମୟ ସର୍ତ୍ତ ରଖିଥିଲେ, ମୁଁ ଯାହା କରିବି ମୋର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବ ନାହିଁ, ପ୍ରଶ୍ନ ପଚାରିବ ନାହିଁ, କ୍ରୋଧାନ୍ୱିତ ହେବ ନାହିଁ। ଯେଉଁଦିନ ପ୍ରଶ୍ନ ପଚାରିବ, ମୋ ପ୍ରତି ଖରାପ ଭାବନା ରଖିବ, କ୍ରୋଧାନ୍ୱିତ ହେବ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ତ୍ୟାଗ କରିବି। ସର୍ତ୍ତ ରଖିଥିଲେ। ଏତେ ରମଣୀୟା ରହିଥିଲେ ଯେ ଶାନ୍ତନୁ ସମସ୍ତ ସର୍ତ୍ତ ଗୁରୁତ୍ୱ ନ ଦେଇ ରାଜି ହୋଇଥିଲେ। ଗୋଟିଏ ପରେ ଗୋଟିଏ ସନ୍ତାନକୁ ଜନ୍ମ କରି ସେଇ ଗଙ୍ଗା ନଦୀ ଜଳରେ ଫିଙ୍ଗୁଥିଲେ। ଏପରିକି 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଯେତେବେଳେ ଅଷ୍ଟମ ସନ୍ତାନକୁ ନେଇ ଗଙ୍ଗା ମାତା ସେଇ ନଦୀ ଜଳରେ ଫିଙ୍ଗିବାକୁ ଚେଷ୍ଟା କରୁଥିଲେ, ଆଉ କେତେ ବା ଧୈର୍ଯ୍ୟ ଧରିବେ, ପ୍ରଶ୍ନ ପଚାରିଲେ। ତାପରେ କ'ଣ ଘଟିବ? ଆରେ ଭଗବାନଙ୍କର ମାୟା, ହଁ, ଏ ପୁତ୍ର ଅଧିକ ଦିନ ବଞ୍ଚିବ, ଧର୍ମରେ, ଶସ୍ତ୍ରରେ, ଶାସ୍ତ୍ର ବିଦ୍ୟାରେ, ଶସ୍ତ୍ର ବିଦ୍ୟାରେ ପାରଙ୍ଗମ ରହିବେ, ଶ୍ରେଷ୍ଠ ଧନୁର୍ଧାରୀ ହେବେ, ଏସବୁ କଥା କହିଲେ। ପୁଣି ସେଇ ଦେବବ୍ରତଙ୍କୁ ନିଜ ପାଖରେ ରଖିଲେ। ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ ପିତାମହ ଭୀଷ୍ମ, ପୁଣି ବୃହସ୍ପତିଙ୍କ ଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। ସେପଟେ ଗଙ୍ଗା ମାତା ମଧ୍ୟ ଶିକ୍ଷା ପ୍ରଦାନ କରିଥିଲେ। ଏଇସବୁ ପ୍ରକ୍ରିୟା ରହିଛି ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଅଧିରଥ ଭଗୀରଥ କଠୋର ତପ କରିଥିଲେ, ପରମବ୍ରହ୍ମ ବିଷ୍ଣୁଙ୍କର କୃପା ହାସଲ କରିଥିଲେ, ଶଙ୍କର ମହାଦେବଙ୍କର କୃପା ହାସଲ କରିଥିଲେ ଏବଂ ଗଙ୍ଗା ମାତାଙ୍କୁ ମର୍ତ୍ତ୍ୟପୁରକୁ ଆଗମନ କରାଇଥିଲେ। ମୂଳ ଲକ୍ଷ୍ୟ ଥିଲା ଏ ସଂସାରୀମାନେ ମୁକ୍ତି ପାଇବେ, ଜଗତର କଲ୍ୟାଣ ଘଟିବ, ଏସବୁ ପ୍ରକ୍ରିୟା ଚାଲିଥିଲା।
ଭଗବାନଙ୍କର ଚରଣରୁ ଗଙ୍ଗା ଆବିର୍ଭାବ ହୋଇଥିଲା। ଭଗବାନଙ୍କର ଇଚ୍ଛାରେ ମର୍ତ୍ତ୍ୟପୁରକୁ ଆଗମନ କରିଥିଲେ। ପୁଣି ଶଙ୍କର ମହାଦେବ ଜଟାରେ ଧାରଣ କରିଥିଲେ। ମର୍ତ୍ତ୍ୟପୁରରେ ଯେତେବେଳେ ଗଙ୍ଗା ମାତା ଆସିଗଲେ, ପାପୀ ଦୁରାଚାରୀମାନଙ୍କର ସଂଖ୍ୟା ଅଧିକ। ସେମାନେ ସମସ୍ତ କୁକର୍ମରେ ଲିପ୍ତ ରହିଲେ। ହତ୍ୟା କରିବା, ଅପହରଣ କରିବା, ତମଗୁଣକୁ ଧାରଣ କରିବା, ଏଇସବୁ କାର୍ଯ୍ୟ ଏତେ ମାତ୍ରାରେ ବଢ଼ିଗଲା ଯେ ଗଙ୍ଗା ମାତା ସହ୍ୟ କରିପାରୁନଥିଲେ। ପୁଣି ସେଇ ପାପିଷ୍ଠ, ସେଇ ଦୁରାଚାରୀ, ସେଇ ତମ ଗୁଣଧାରୀ ଲୋକମାନେ ଗଙ୍ଗା ମାତାଙ୍କ ନିକଟକୁ ଆସୁଥିଲେ, ବୁଡ଼ ପକାଉଥିଲେ। ବୁଡ଼ ପକାଇବା ମାତ୍ରକେ ସମସ୍ତ ପାପ ଗଙ୍ଗା ମାତା ଧାରଣ କଲେ। ଏମାନେ କ'ଣ କଲେ? ପ୍ରତ୍ୟାଗମନ କଲେ, ସଂସାରମୁଖୀ ହୋଇଗଲେ, ନିଜ ନିଜ କର୍ମରେ ଲିପ୍ତ ରହିଲେ। ଗଙ୍ଗା ମାତା ପରମବ୍ରହ୍ମ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ମୁଁ କ'ଣ କରିବି? ଏ ଦୁରାଚାରୀମାନେ, ଏ ମର୍ତ୍ତ୍ୟବାସୀମାନେ ବହୁତ ପାପ କରୁଛନ୍ତି, ପୁଣି ମୋ ନିକଟରେ ଆସି ବୁଡ଼ ପକାଇ ସମସ୍ତ ପାପ ମୋତେ ପ୍ରଦାନ କରୁଛନ୍ତି। ମୁଁ ସହ୍ୟ କରିପାରୁନାହିଁ। ହେ ଈଶ୍ୱର, ହେ ଭକ୍ତ ବତ୍ସଳ, କୁହନ୍ତୁ ମୁଁ କ'ଣ କରିବି? ଭଗବାନ ସୁନ୍ଦର ଭାବରେ କହିଲେ, ଏ ସାମାନ୍ୟ କଥା ତ, ଠିକ୍ ଅଛି। ବ୍ରହ୍ମ ମୁହୂର୍ତ୍ତରେ ସାଧୁ ସନ୍ଥମାନେ ଆପଣଙ୍କ ନିକଟକୁ ଆସନ୍ତି ନା? ଆସନ୍ତି। ଯେତେବେଳେ ବୁଡ଼ ପକାଇବେ, ସମସ୍ତ ପାପ ସେମାନଙ୍କୁ ପ୍ରଦାନ କରିବ। ଗଙ୍ଗା ମାତା ଖୁସି ହୋଇଗଲେ। ଯେତେବେଳେ ସାଧୁ ସନ୍ଥ ବ୍ରହ୍ମ ମୁହୂର୍ତ୍ତରେ ଉଠି ଗଙ୍ଗା ନଦୀ ମଧ୍ୟରେ ପ୍ରବେଶ କରନ୍ତି, ସ୍ନାନ କରନ୍ତି, ବୁଡ଼ ପକାନ୍ତି, ଗଙ୍ଗା ମାତା କ'ଣ କଲେ? ସମସ୍ତ ପାପର ଭାରା, ସମସ୍ତ ପାପ ସେ ମହାତ୍ମାକୁ ପ୍ରଦାନ କଲେ। ମହାତ୍ମା ସାଧୁ ସନ୍ଥମାନେ ସେଇ ପାପକୁ ଧାରଣ କରି ଆଶ୍ରମ ନିକଟକୁ ଆସିଲେ। ପୁଣି ମହାତ୍ମା କ'ଣ କରିବେ? କଠୋର ତପ କରିବେ, ଜପ କରିବେ, ଈଶ୍ୱରଙ୍କୁ ଆରାଧନା କରିବେ, ଏଇସବୁ ପ୍ରକ୍ରିୟା କରିବେ ନା? ଯେତେବେଳେ ଏଇସବୁ ପ୍ରକ୍ରିୟା କରିବେ, କ'ଣ ଘଟିବ? ସମସ୍ତ ପାପ ଶରୀର ମଧ୍ୟରେ ରହିବ କି? ଅଭ୍ୟନ୍ତରରେ ରହିବ କି? ହୃଦୟରେ ରହିବେ କି? ରହିବ ନାହିଁ। ସମସ୍ତ ପାପ କେଉଁ ସ୍ଥାନକୁ ଯିବ? ଭଗବାନଙ୍କ ନିକଟକୁ ଚାଲିଗଲା। ଅର୍ଥାତ୍ ଭଗବାନ ତ୍ରିଗୁଣରେ ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପୁଣି ଗୁଣାତୀତ ହୁଅନ୍ତି। ଭଗବାନଙ୍କ ଠାରୁ ପାପ ପୁଣ୍ୟ ସବୁକିଛି ଆସିଥାଏ, ସବୁକିଛି ଧାରଣ କରନ୍ତି। ଏଇସବୁ କଥା ରହିଛି। ତେବେ ଚିନ୍ତନ କରନ୍ତୁ, ବିଷ୍ଣୁର ମାୟା ଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କର କୃପା, ଭଗବାନଙ୍କର ଦୟା, ଭଗବାନଙ୍କର ଶକ୍ତି ଅସୀମ, ନାମ ଅସୀମ, ଗୁଣ ଅସୀମ ଏବଂ ଦୟାର ସାଗର, ଭକତ ବତ୍ସଳ, କରୁଣାର ସାଗର, ସମସ୍ତଙ୍କୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ।